ବିଶ୍ୱକପ୍ କ୍ରିକେଟରେ ହାଇ ଭୋଲ୍ଟେଜ ମ୍ୟାଚ୍, ଇଂଲଣ୍ଡ ସହ ଟିମ୍ ଇଣ୍ଡିଆର ମୁକାବିଲା। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଇଂଲଣ୍ଡ। ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା। ମାତ୍ର 5 ରନ୍ରେ କେଏଲ୍ ରାହୁଲଙ୍କ ୱିକେଟ୍ ହରାଇଥିଲା ଭାରତ। ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ପାଳି ସମ୍ଭାଳିଛନ୍ତି। ଏହି ମ୍ୟାଚ୍ର ବିଜୟୀ ଦଳ 13 ତାରିଖରେ ପାକିସ୍ତାନ ସହ ଫାଇନାଲ ମ୍ୟାଚ୍ ଖେଳିବ। 15 ବର୍ଷ ପରେ ଭାରତ ପାଖରେ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳିବାର ସୁଯୋଗ ରହିଛି। ଜିମ୍ବାୱେ ସହ ଖେଳିଥିବା ଟିମ୍ ଇଂଲଣ୍ଡ ବିପକ୍ଷରେ ଅପରିବର୍ତ୍ତିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ସ୍କୋର ରହିଛି, ଜଣାପଡୁଛି 51 ରନ୍ ରହିଛି ଏବଂ କେଏଲ୍ ରାହୁଲ ଦଳରୁ ଆଉଟ୍ ହୋଇଛନ୍ତି, ବର୍ତ୍ତମାନ କୁହାଯାଇପାରିବ ପାଭିଲିୟନ ଫେରିଛନ୍ତି। ତେଣୁ ଗୋଟେ ପ୍ରୋଜେକ୍ଟେଡ ସ୍କୋର ଆପଣ କେତେ ଦେଖୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା?
ଦେଖନ୍ତୁ, ଏକ ଭଲ ଆରମ୍ଭ କରିଛି, ଡିସେଣ୍ଟ ଷ୍ଟାର୍ଟ କରିଛି ଭାରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ୱିକେଟ ସହଳ ପଡ଼ିବା ପରେ ଫର୍ମରେ ଥିବା ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମା ଏକ ଭଲ ଷ୍ଟାର୍ଟ କରିଛନ୍ତି ଏବଂ ଯଦି ଏଇଭଳି ଚାଲୁ ରହେ ତାହେଲେ ଭାରତ 170ରୁ 180 ରନ୍ ସଂଗ୍ରହ କରିପାରିବ। ବହୁତ କିଛି ଡିପେଣ୍ଡ କରେ ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟ କୁମାର ଯାଦବ କେମିତି ବ୍ୟାଟିଂ କରୁଛନ୍ତି। ତେଣୁ ଭଲ ଷ୍ଟାର୍ଟ ହୋଇଛି ମୁଁ କହିବି।
ଆଜ୍ଞା, ଷ୍ଟାର୍ଟ ଭଲ ହୋଇଛି ଏବଂ ସୂର୍ଯ୍ୟ କୁମାରଙ୍କ ଉପରେ ଡିପେଣ୍ଡ କରୁଛି ଦଳର ବର୍ତ୍ତମାନ ପ୍ରଦର୍ଶନ ଏବଂ ବିରାଟଙ୍କ ଉପରେ ମଧ୍ୟ ନଜର ରହୁଛି, କାହିଁକିନା ଯଦି ଆମେ ଦେଖିବା ଏହି ଗ୍ରାଉଣ୍ଡ ଆଡିଲେଡ୍ରେ ଏହା ହେଉଛି ବିରାଟଙ୍କର ଫେଭରେଟ୍। ତେଣୁ ତାଙ୍କ ପ୍ରଦର୍ଶନ କେମିତି ରହିବ ତା ଉପରେ ନଜର ରହୁଛି।
ବିରାଟ କୋହଲିଙ୍କର ନେକ୍ସଟ ହୋମ ଗ୍ରାଉଣ୍ଡ ଏଥିରେ ଚଳିତ ବିଶ୍ୱକପରେ ମଧ୍ୟ ଚମତ୍କାର ସେ ବ୍ୟାଟିଂ କରିଛନ୍ତି। ସର୍ବାଧିକ ରନ୍ ସ୍କୋରର ବର୍ତ୍ତମାନ ସୁଦ୍ଧା ସେ ରହିଛନ୍ତି ଆଉ ଏଇଥିରେ ବି ଭଲ ଷ୍ଟାର୍ଟ କରିଛନ୍ତି। ପ୍ରଥମରୁ ହିଁ ସେ ଲଙ୍ଗ ଓଭର ଦେଇ ଗୋଟେ ଛକା ମାରିଥିଲେ। ତେଣୁ ଟଚରେ ଅଛନ୍ତି ସେ। ଅନେକ କିଛି ନିର୍ଭର କରିବ ଏବଂ ସେ ଗୋଟେ ବଡ ସ୍କୋର ଆଡକୁ ଆଗଉଛନ୍ତି।
ଶ୍ରୀଯୁକ୍ତ ବେହେରା, ହିଷ୍ଟ୍ରି କଥା ଯଦି କହିବା, ପାଷ୍ଟରେ ଯେତେ ୱାର୍ଲଡ କପ୍ ହେଇଛି ଏବଂ ସେମିଫାଇନାଲ କଥା କୁହନ୍ତୁ, ଫାଇନାଲ କଥା କୁହନ୍ତୁ, ବିରାଟ ଚମତ୍କାର ପ୍ରଦର୍ଶନ କରିଛନ୍ତି, ତାଙ୍କ ପ୍ରଦର୍ଶନ ବହୁତ ଭଲ ରହିଥିଲା। ତେଣୁ ଏବେ ଏଇ ଆଜିର ଦିନରେ କ'ଣ ଆପଣ ଆଶା ରଖୁଛନ୍ତି, ବିରାଟ ଗୋଟେ ବଡ଼ ସ୍କୋର କରିବେ?
ନିଶ୍ଚିନ୍ତ ଭାବରେ, ଯେତିକି ଲାଗୁଛି, ଯୋଉଭଳି ଟଚରେ ସେ ଅଛନ୍ତି ଆଉ ଯୋଉ ବ୍ୟାଟିଂ କରୁଛନ୍ତି ସେ, ଖାସ କରି ଦେଖାହଉଛି ଆଜି ପ୍ରଥମରୁ ହିଁ ତାଙ୍କର ମଝିରେ, ବ୍ୟାଟର ମଝିରେ ସଟ୍ ଆସୁଛି ଏବଂ ତାଙ୍କର touch, sound of the willow ବହୁତ ବଢିଆ ରହିଛି। ତେଣୁ ମତେ ଲାଗୁଛି ଆଜି ମଧ୍ୟ ସେମିଫାଇନାଲରେ ଗୋଟେ ମ୍ୟାଚ୍ ୱିନିଂ ନକ୍ ସେ ଖେଳିବେ।
ଆଜ୍ଞା, ଏଇ ଗ୍ରାଉଣ୍ଡରେ ଇଂଲଣ୍ଡ ଆଗରୁ ଖେଳିନି, କିନ୍ତୁ ଯଦି ଇଣ୍ଡିଆ କଥା କହିବା, ଆଗରୁ ସେ ଖେଳିଛି, ଜିମ୍ବାୱେ ସହିତ ମଧ୍ୟ ରହିଥିଲା ମ୍ୟାଚ୍। ତେଣୁ ପୁରା ପ୍ରଦର୍ଶନକୁ ଆପଣ କେମିତି ଦେଖିବେ ଏବଂ ପାଖାପାଖି କେତେ ସ୍କୋର କଲେ ଇଂଲଣ୍ଡକୁ ଚେସ୍ କରିପାରିବ ଭାରତ?
ନା, ଯଦି 180 ରନ୍ ଭାରତ କରିପାରୁଛି ତାହେଲେ ଆମକୁ ଡିପେଣ୍ଡ କରିବା ଇଜି ହବ, କାରଣ ୱିକେଟରେ ଟର୍ନ ଅଛି। ଆମ ନିକଟରେ ଦୁଇଟି ସ୍ପିନର ଅଛନ୍ତି, ଅକ୍ଷର ପଟେଲ ଏବଂ ଅଶ୍ୱିନ ଅଛନ୍ତି। ତେଣୁ ଆମେ ଯେତେ ଯେତେ ମ୍ୟାଚ୍ ପ୍ରୋଗ୍ରେସ ହବ ସେତେ ସ୍ପିନରକୁ ଆସିଷ୍ଟ କରିବ। ଏଥିରେ ବି ଦେଖାହଉଛି ଲିଭିଙ୍ଗଷ୍ଟୋନ ଏବଂ ଆଦିଲ ରସିଦ ଯୋଉ ବୋଲିଂ କରୁଛନ୍ତି, ବର୍ତ୍ତମାନ ବି ବଲ୍ ଟର୍ନ କଲାଣି। ତେଣୁ ଯଦି ଗୋଟେ ବଡ ସ୍କୋର 80 ରନ୍ କରୁଛି, ସେଟା ଗୋଟେ ଭାରତ ଡିପେଣ୍ଡ କରିପାରିବ।
ବୋଲିଂକୁ ନେଇକି ଶ୍ରୀଯୁକ୍ତ ବେହେରା କ'ଣ କହିବେ? କେମିତି ବୋଲିଂ ହେବା ଦରକାର, ରଣନୀତି କିଭଳି ରହିବା ଦରକାର, ଯାହାଫଳରେ ଇଂଲଣ୍ଡ ବିପକ୍ଷରେ ଏବଂ ଇଂଲଣ୍ଡକୁ ମାତ୍ ଦେଇ ହେବ? ତେଣୁ ଭାରତୀୟ ଟିମ୍ର ବୋଲରଙ୍କୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଅର୍ଶଦୀପ ସିଂ ତ ବହୁତ ବଢିଆ ବୋଲିଂ କରିଛନ୍ତି ନୂଆ ବଲରେ ଏବଂ ଡେଥ୍ ଓଭରରେ ଏବଂ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ମେଡନ୍ ଓଭର ପକେଇବାର ଶ୍ରେୟ ଯାଉଛି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କୁମାରକୁ। ଆଉ ମଧ୍ୟକ୍ରମରେ ଅନୁଭବୀ ଭୁବନେଶ୍ୱର କୁମାର ଅଛନ୍ତି। ବହୁତ କିଛି ମଧ୍ୟକ୍ରମରେ ସାମି ରହିଛନ୍ତି। ବହୁତ କିଛି ଡିପେଣ୍ଡ କରିବ ଆଜି କେମିତି ଅକ୍ଷର, ମାନେ ଅକ୍ଷର ପଟେଲ ଏବଂ ଅଶ୍ୱିନୀ ବୋଲିଂ କରୁଛନ୍ତି, ତା ଉପରେ ନଜର ରହିବ।
ଓକେ, ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନକୁ ନେଇକି ଗୋଟେ ଟେନସନ ରହିଛି ଯଦି ଇଂଲିଶ ବାହିନୀ କଥା କହିବା। ତେଣୁ ଇଂଲଣ୍ଡର ପୁରା ଫୋକସ୍ ରହିଥିବ ସୂର୍ଯ୍ୟକୁମାରଙ୍କ ଉପରେ। ତାଙ୍କୁ ପାଭିଲିୟନ ଫେରାଇବା ପାଇଁ, ତାଙ୍କୁ ପାଭିଲିୟନକୁ ପଠାଇବା ପାଇଁ ଗୋଟେ ରଣନୀତି ହୋଇଥିବ। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ ବର୍ତ୍ତମାନ ଆସିବେ, କାରଣ ରୋହିତ ଶର୍ମା ଆଉଟ ହେଇ ପାଭିଲିୟନକୁ ଫେରି ଯାଉଛନ୍ତି ଜୋର୍ଡାନଙ୍କ ବଲରେ ବଡ ସଟ୍ ଖେଳିବାର ପ୍ରୟାସରେ। ତେଣୁ ସୂର୍ଯ୍ୟକୁମାରଙ୍କ ଉପରେ ନିଶ୍ଚିତ ସେ ପ୍ଲାନିଂ କରିଥିବେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯୋଉଭଳି ବ୍ୟାଟିଂ କରୁଛନ୍ତି, ତାଙ୍କୁ ହୁଏତ ସେ ଆଜି ସାମ କରନକୁ କମ ଓଭର ବୋଲିଂ ଦେଇଛନ୍ତି, ତାଙ୍କୁ ତାଙ୍କ ସମୟରେ ବୋଲିଂକୁ ଆଣିପାରନ୍ତି, ବାମହାତୀ ପେସ୍ ବୋଲର ଭିତରକୁ ଆଣିପାରନ୍ତି। ସେଟା ହୁଏତ ଗୋଟେ ବିବିଧତା ହୋଇପାରେ। ତାଙ୍କ ନିକଟରେ ମୋଇନ ଅଲି ଅଛନ୍ତି ଏବଂ ଏଇ ଲେଗ ସ୍ପିନର ମାନେ କେମିତି ଖେଳୁଛନ୍ତି, ତାଙ୍କୁ ସେଇଟା ହିଁ ବହୁତ କିଛି ଡିପେଣ୍ଡ କରିବ।
ନିହାତି ଭାବରେ ଖେଳ ଚାଲିଛି ବର୍ତ୍ତମାନ ଏବଂ ଆଗାମୀ ସମୟରେ କ'ଣ ପ୍ରଦର୍ଶନ ରହୁଛି ଟିମ୍ ଇଣ୍ଡିଆର ଏବଂ ପରବର୍ତ୍ତୀ ସମୟରେ ଇଂଲଣ୍ଡର କ'ଣ ପ୍ରଦର୍ଶନ ରହୁଛି, ତାପରେ ମଧ୍ୟ ପୁରା ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ କୁମାର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।